ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଅଣ୍ଡାର ଏକ ରେସିପି, ଅଣ୍ଡା ଭୁଜିଆ ଆଜି ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗ୍ୟାସ୍ ଫ୍ଲେମ୍ ମୁଁ ଅନ୍ କରିଦେଇଛି, ଗୋଟେ ନନଷ୍ଟିକ୍ କରେଇ ନେଇଛି। ତ ଏବେ ଆମେ କରେଇରେ ତେଲ ଆଡ଼୍ କରିବା। ତ ମୁଁ ଏଠି ରିଫାଇନ୍ ତେଲ ଆପଣମାନେ ଚାହିଁଲେ ନେଇପାରିବେ, ମୁଁ ଏଠି ସୋରିଷ ତେଲ ନେଇଛି। ତ ତେଲକୁ ହାଲକା ଆମେ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇସାରିଲାଣି। ଆମେ ଏବେ ଏଥିରେ ଏଡ଼୍ କରିବା। ଏବେ କିଛି ମୁଁ ଶୁଖିଲା ଲଙ୍କା ନେଇଛି। ତ ମୋ ପାଖରେ କଞ୍ଚା ଲଙ୍କା ନଥିଲା, ତ ମୁଁ ଶୁଖିଲା ଲଙ୍କା ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଏଥିରେ ଏଡ଼୍ କରିପାରିବେ। ତ ଏଠି ମୁଁ ଦୁଇଟି ପିଆଜକୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ତ ପିଆଜକୁ ଲଙ୍କାକୁ ଆମେ ଏଥିରେ ଏବେ ଏଡ଼୍ କରିଦେବା। ତ ଆମେ ଏବେ ପିତିପାତିଆ ସାହାଯ୍ୟରେ ଆକୁ ଟିକେ ମିକ୍ସ କରିଦେବା, ପୁରା ହାଲକା ଫ୍ରାଏ ହେବାକୁ ଦେବା ଏବେ, ଯେମିତି ପିଆଜ ଆମର ହାଲକା ପୁରା ସିଝିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ପୁରା ହାଲକା ପୁରା ସିଝିଗଲାଣି। ଏବେ ଆମେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ରେ ପୁରା ରସୁଣକୁ ବି କଟିଂ କରିପାରିବେ, ଅଦାକୁ ଗ୍ରେଟ୍ କରିବେ, ଏଥିରେ ଆଡ଼୍ କରିପାରିବେ। ତ ଏବେ ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ଇଏ ସିଝିଲା ଭିତରେ ଆମେ ଅଣ୍ଡାକୁ ପୁରା ଫଟେଇକି ସେଥିରେ ଆମେ ଲୁଣ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚାରୋଟି ଅଣ୍ଡା ନେଇଛି। ତ ଅଣ୍ଡାକୁ ମୁଁ ଭାଙ୍ଗି ସାରିଛି। ପୁଣି ଅଳ୍ପ ଟିକେ ଆମେ ଏଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଅଣ୍ଡା ନେଇଥିବେ, ତାକୁ ନେଇକରି ପୁରା ଲୁଣ ଏଡ଼୍ କରିବେ। ତ ଏବେ ଆମେ ପୁରା ଗୋଟେ, ଦେଖନ୍ତୁ, ଏଇ ଚାମଚ ସାହାଯ୍ୟରେ ଆକୁ ପୁରା ପ୍ରଥମେ ଆମେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲୁଣ ଆମର ଭଲସେ ପୁରା ମିକ୍ସ ହେଇସାରିଲାଣି। ଏବେ ଆମେ ୟାକୁ ପୁରା ସାଇଡ଼୍ରେ ରଖିଦେବା। ତ ଆମର ଦେଖନ୍ତୁ, ପିଆଜ ବି ପୁରା ସିଝିଗଲାଣି, ମସଲା ବି ପୁରା କଷି ହେଇସାରିଲାଣି, ଅଦା ରସୁଣ। ତ ଆମେ ଏବେ ଏଇଥିରେ ଅଳ୍ପ ଟିକେ ଏଡ଼୍ କରିବା। ଗୋଟେ ମୁଁ ଏଠି ଟମାଟୋକୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଥିଲି। ଏ ଟମାଟୋକୁ ଆମେ ଏଇଥିରେ ଏଡ଼୍ କରିଦେବା। ଏବେ ଆକୁ ଭଲସେ ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଆମେ ଟମାଟୋ ଏଥିରେ ଏଡ଼୍ କଲେ, ଆପଣମାନେ ତ ଜାଣିଥିବେ, ମୁଁ ଟମାଟୋ ଏଡ଼୍ କଲା ମାନେ ନିଶ୍ଚୟ ମୁଁ ଲୁଣ ଏଡ଼୍ କରେ। ତ ଏବେ ଆମେ ଅଳ୍ପ ଟିକେ ଲୁଣ ଏଡ଼୍ କରିବା। ଯେହେତୁ ଆମେ ଅଣ୍ଡାରେ ଲୁଣ ଏଡ଼୍ କରିଛନ୍ତି, ତ ଟମାଟୋ ପିଆଜ ଯେତିକି ନେଇଛନ୍ତି, ସେ ଅନୁସାରେ ଆମେ ଏଥିରେ ଲୁଣ ଏଡ଼୍ କରିବା। ତ ଆକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ଟମାଟୋକୁ ଆମେ ଟିକେ ଏବେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଅଳ୍ପ ଟିକେ କଲର୍ ଅନୁସାରେ ହଳଦୀ ଗୁଣ୍ଡ ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ। ପୁଣି ଏଇଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ଧନିଆ ପାଉଡ଼ର। ତ ଧନିଆ ପାଉଡ଼ର ଯଦି ଆପଣମାନଙ୍କୁ ପସନ୍ଦ, ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଅଳ୍ପ ଟିକେ ପୁଣି ଏଡ଼୍ କରିବା ଜିରା ପାଉଡ଼ର। ପୁରା ମୁଁ ହାଫ୍ ଚାମଚ ଲେଖେ ଏଠି ଏଡ଼୍ କରିଛି। ତ ପୁଣି ଅଳ୍ପ ଟିକେ ଆମେ ଏଡ଼୍ କରିବା ଚିକେନ୍ ମସଲା। ତ ଆପଣମାନେ ଯେଉଁ ବି ବ୍ରାଣ୍ଡର ଚିକେନ୍ ମସଲା ଏଥିରେ ଏଡ଼୍ କରିପାରିବେ। ପୁଣି ଏଥିରେ ଗୋଟେ ଚାମଚ ମୁଁ ଏଡ଼୍ କରିଛି କାଶ୍ମୀର ଚିଲି। ତ ଯେହେତୁ ଆମେ ସ୍ପାଇସି ବନେଇବା, ତ କାଶ୍ମୀର ଚିଲି ମୁଁ ସେଇଥିପାଇଁ ଏଡ଼୍ କରିଛି। ଆକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ବି ପୁରା ସିଝିଗଲା, ମସଲା ବି ପୁରା ଆମର କଷି ହେଇସାରିଲା। ତ ଆମେ ଏବେ ଏଇଥିରେ ଏଡ଼୍ କରିବା ଏ ଅଣ୍ଡାକୁ, ଯେଉଁ ମିକ୍ସ କରି ରଖିଥିଲେ ଲୁଣ। ଆକୁ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ପୁରା ଗାଢ଼ା ପୋଜିସନକୁ ଆସିଗଲା। ଆପଣମାନେ ତ ଜାଣିଥିବେ, ଏ ନିଶ୍ଚୟ ପୁରା ଆସିଯିବ। ତ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ଏବେ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା ଏବେ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଷ୍ଟ୍ରେଚର୍ ଚେଞ୍ଜ ହେଇସାରିଲାଣି। ତ ଆପଣମାନେ ଏ ତରିକାରେ ନିଶ୍ଚୟ ଘରେ ବନାନ୍ତୁ ଏ ଅଣ୍ଡା ଭୁଜିଆ ରେସିପିଟି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ କେତେ ଇଜି ଦେଖନ୍ତୁ ବନେଇବାଟା। ତ ଆମେ ଏବେ ଅଳ୍ପ ଟିକେ ଆଉ ଟିକେ ସ୍ପାଇସି ପାଇଁ ବୋଲି ଆମେ ଅଳ୍ପ ଟିକେ ଏଡ଼୍ କରିବା ଏଠି କାଶ୍ମୀର ଚିଲି। ତ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଏଡ଼୍ କରିଛି କାଶ୍ମୀର ଚିଲି। ପୁଣି ଆମେ ଏଇଥିରେ ଅଳ୍ପ ଟିକେ ଲାଷ୍ଟରେ ଏଡ଼୍ କରିବା। ତ ପୁଣି ଆମେ ଲାଷ୍ଟରେ ଏଡ଼୍ କରିବା ଏଇଥିରେ ଟିକେ ଅଳ୍ପ ଟିକେ ମସଲା। ତ ଆପଣମାନେ ଯଦି ପାଉଭାଜି ମସଲା, ତାକୁ ଆମେ ଏବେ କଣ୍ଟିନ୍ୟୁ ପୁରା ମିକ୍ସ କରିଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲା, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଲାଷ୍ଟରେ ଆମେ ଏଡ଼୍ କରିବା ଅଳ୍ପ ଟିକେ କସ୍ତୁରୀ ମେଥି। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆମେ ଏଡ଼୍ କରିବା ଏଠି କସ୍ତୁରୀ ମେଥି। ଯଦି ଆପଣଙ୍କ ପାଖରେ ଅଛି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆ ବଦଳରେ ଆପଣମାନେ ଧନିଆ ପତ୍ର ବି ଏଡ଼୍ କରିପାରିବେ। ତ କସ୍ତୁରୀ ମେଥିକି ଆମେ କ୍ରସ୍ କରିକି ହିଁ ଏଡ଼୍ କରିବା। ତ ଦେଖନ୍ତୁ, ଆକୁ ଏଡ଼୍ କରି ଭଲସେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ପରଫେକ୍ଟ ଆମର ଫଟାଫଟ ପ୍ରସ୍ତୁତ ହେଇଗଲା ଅଣ୍ଡା ଭୁଜିଆ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କର ମତାମତ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଲା। ଏବେ ଆମେ ଗ୍ୟାସ୍ ଫ୍ୟାନ୍ ବି ଅଫ୍ କରିଦେବା। ତ ଏବେ ଚାଲନ୍ତୁ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା, ଗୋଟେ ଆମେ ପ୍ଲେଟ୍କୁ ବାହାର କରିବା। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଲା ଅଣ୍ଡା ଭୁଜିଆ। ତ ଆମେ ଚାରୋଟି ଅଣ୍ଡାରେ ପ୍ରସ୍ତୁତ କରୁଛନ୍ତି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଏହାକୁ ରୁଟି ସହିତ, ଭାତ ସହିତ ଏନ୍ଜୟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସି। ନମସ୍କାର, ଜୟ ଜଗନ୍ନାଥ।